ଦୋହଲୁଛି ଗୌତମ ଆଦାନୀଙ୍କ ବିଜନେସ୍ ଏମ୍ପାୟାର। ଏସିଆର ସବୁଠୁ ବଡ଼ ଧନୀ ହରାଇଲେଣି 104 ବିଲିୟନ ଡଲାର। 20,000 କୋଟି ଟଙ୍କାର ଏଫପିଓ ଫେରସ୍ତ ଘୋଷଣା ପରେ ଷ୍ଟକ୍ ବଜାରରେ ହଇଚଇ। ସଂସଦର ଉଭୟ ଗୃହରେ ଝଡ଼। ଯାଞ୍ଚ ଲାଗି ବିରୋଧୀଙ୍କ ଦାବି। ସେପଟେ ଦେଶବ୍ୟାପୀ ଏସ୍ବିଆଇ ଓ ଏଲ୍ଆଇସି ଅଫିସ ସମ୍ମୁଖରେ ବିକ୍ଷୋଭ କରିବାକୁ କଂଗ୍ରେସର ଘୋଷଣା। ତାମିଲନାଡୁରେ ବେହାଲ କଲା ବର୍ଷା। ଝଡ଼ ବାତ୍ୟା ଆଶଙ୍କା। ରାମେଶ୍ୱରମ ପମ୍ପନ ବନ୍ଦରରେ 3 ନମ୍ବର ବିପଦ ସଂକେତ। ନାଗପଟ୍ଟିନମ ଓ ତିରୁଭାରୁର ଜିଲ୍ଲା ପ୍ରଭାବିତ। ଜନଜୀବନ ବିପର୍ଯ୍ୟସ୍ତ, ଛୁଟି ଘୋଷଣା। ଶ୍ରୀଲଙ୍କା ଉପକୂଳରୁ 80 କିଲୋମିଟର ଦୂର ବଙ୍ଗୋପସାଗରରେ ଲଘୁଚାପ। ସମୁଦ୍ରକୁ ନ ଯିବାକୁ ମତ୍ସ୍ୟଜୀବୀଙ୍କୁ ପରାମର୍ଶ। ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲା। କ୍ରାଇମବ୍ରାଞ୍ଚ ଜାରି କଲା ପ୍ରେସ୍ ରିଲିଜ୍। ଏଯାଏଁ ମିଳୁନି ଗୋପାଳ ମାରିଥିବା ଗୋଟିଏ ଗୁଳି। ନିକଟ ସମ୍ପର୍କୀୟଙ୍କୁ ପଚରା ଉଚରା। ପାଇଖାନା ଟାଙ୍କିରୁ ମିଳିଥିବା କାଗଜର ଚାଲିଛି ଯାଞ୍ଚ। ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ମୃତକଙ୍କ ଭିସେରା ରିପୋର୍ଟ। ଓୟୁଏଟିର ରୂପାନ୍ତରଣ ପ୍ରକ୍ରିୟା ଆରମ୍ଭ। କ୍ୟାମ୍ପସ ବୁଲି ଅନୁଧ୍ୟାନ କଲେ 5ଟି ସଚିବ ଭିକେ ପାଣ୍ଡିଆନ। 60 କୋଟି ଟଙ୍କା ବିନିଯୋଗରେ ନିର୍ମାଣ ହେଉଛି ରାଜ୍ୟର ସବୁଠୁ ବଡ଼ ଅଡିଟୋରିୟମ। ଏକା ସାଙ୍ଗେ ବସିପାରିବେ ହଜାରେ ଚାଷୀ। କୃଷକଙ୍କ ପାଇଁ 200 ଶଯ୍ୟା ବିଶିଷ୍ଟ ହଷ୍ଟେଲ। ଚାଲିଛି 500 ଶଯ୍ୟା ବିଶିଷ୍ଟ ଛାତ୍ରାବାସ ନିର୍ମାଣ। ଖର୍ଚ୍ଚ ହେବ 727 କୋଟି ଟଙ୍କା। ବ୍ୟବସାୟୀଙ୍କ ଘରୁ ଟଙ୍କାର ପାହାଡ଼। ଚଢ଼ଉ ବେଳେ ନଗଦ 68 ଲକ୍ଷ ଟଙ୍କା ଜବତ କଲା ପୁଲିସ। ପଶ୍ଚିମବଙ୍ଗ ମାଲଦା ଜିଲ୍ଲା ସ୍ଥିତ କାଳିଆ ଛକର ଘଟଣା। ଦୁଇ ଗିରଫ। କେଉଁଠୁ ଆସିଛି, କାହାର ଏହି ଟଙ୍କା, ତଦନ୍ତ ଜାରି। କଳା ବ୍ୟବସାୟର ସମ୍ପୃକ୍ତି ରହିଥିବା ଅନୁମାନ। ପଦାକୁ ଆସିଲା ଆତଙ୍କବାଦୀଙ୍କ ଭିନ୍ନ ବିଭତ୍ସ କାରନାମା। ରକ୍ତପାତ ଲାଗି ବ୍ୟବହାର କରୁଛନ୍ତି ପରଫ୍ୟୁମ୍ ବୋମା। ଜାମ୍ମୁ ନରୱାଲରେ 9 ବୈଷ୍ଣୋଦେବୀ ଯାତ୍ରୀ ଆହତ ଘଟଣାରେ ଅଭିଯୁକ୍ତ ଗିରଫ। ବିସ୍ଫୋରଣରେ ଖଞ୍ଜିଥିଲା ପରଫ୍ୟୁମ୍ ବମ୍। ଲସ୍କର ଏ ତୋଏବା ସଂଗଠନ ନେତା କାସିମ ନିର୍ଦ୍ଦେଶରେ କାର୍ଯ୍ୟ କରୁଥିଲା ଆରିଫ। ବିହାର ବେତିଆରେ ଅଭାବନୀୟ ଘଟଣା। ଗତିଶୀଳ ଟ୍ରେନ୍ ହୋଇଗଲା ଦୁଇ ଖଣ୍ଡ। ରାକାଉଲ୍ସରୁ ଆନନ୍ଦ ବିହାର ଟର୍ମିନାଲ ଯାତ୍ରା ବେଳେ ମାଜୁଲିଆରେ ଅଘଟଣ। ଇଞ୍ଜିନ୍ ସହ ଗୋଟିଏ ଭାଗ ଚାଲିଗଲା 100 ମିଟର ଦୂର। କେହି ମୃତାହତ ହୋଇନଥିବା ସୂଚନା। ତଦନ୍ତ ଜାରି। ଏବଂ ଆସନ୍ତା 5 ତାରିଖରେ ଆମେରିକା ବୈଦେଶିକ ମନ୍ତ୍ରୀ ବ୍ଲିଙ୍କେନଙ୍କ ଚୀନ ଗସ୍ତ। ତାଇୱାନ ଓ ଭାରତ ବିରୋଧରେ ଚୀନର ଭୂମିକା ନେଇ ଚିଠି ଲେଖିଲେ ସିନେଟର। ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ହେବ ଆଲୋଚନା। ମାନବାଧିକାର ଉଲ୍ଲଂଘନ, ଅନୈତିକ ବାଣିଜ୍ୟ ନୀତି, ଭାରତ ପ୍ରଶାନ୍ତ ଅଞ୍ଚଳରେ ଆକ୍ରମଣାତ୍ମକ ଆଭିମୁଖ୍ୟ ବିରୋଧରେ ସତର୍କ କରାଇବା ଲାଗି ପରାମର୍ଶ।